ମୁଁ କଣ କରିପାରିବି? ମୁଁ ଭଗବାନ ନାହିଁ। କହିଲେ, ତୁ କରମଳାରେ ପତିତ ପାବନ ବାନା ଉଡଉଛୁ, ତୁ ଜଗନ୍ନାଥ ପତିତ ପାବନ, ନହେଲେ ତ କିରକିରେ ବାନାରେ ପମ୍ପ ଲାଗିବ, ମୋ ପିଲାକୁ ବଞ୍ଚା। କହିଲେ, ଆରେ ମୋଠେ କଣ ଅଛି? ନାମ ଭଗବାନ। ୟତ୍ ଫଲମ ନ ତପସା ନ ଯୋଗେନ ସମାଧିନା ତତ୍ ଫଲମ ଲଭେତ ସମ୍ୟକ କଲୌ କେଶବ କୀର୍ତ୍ତନ। ଭଗବାନଙ୍କର କେବଳ ନାମ କୀର୍ତ୍ତନ ଯଦି ରକ୍ଷା କରିପାରିବ, ନାମ ମହାପ୍ରଭୁ, ମୋଠେ କଣ ଅଛି? ନାମ ଭଗବାନ, আমি କୃଷ୍ଣର ଦାସାନୁଦାସ। ସେଇ କଥା ରିପିଟ କଲେ। ଆଉ ବାବାଙ୍କୁ କହିଲେ, ବରିଷ୍ଠ ବାବା ଆଣି ଗୋଟେ ଧୋତି ଘୋଡେଇ ଦେଲେ। ଠାକୁର କହିଲେ, ଆରେ ନାମ କର, ନାମ କର। ଆଉ ନାମ ଚାଲିଲା କଣ? ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। କେତେ ସମୟ ଆସ୍ତେ ଆସ୍ତେ ପିଲାର ଗୋଡ଼ ହାତ ଏମିତି ନନାଡ଼ ହେଲା। ମଲା ପିଲା ନା, ନନାଡ଼ ହେଲା। ତାପରେ ଆସ୍ତେ ଆସ୍ତେ ମୁହଁରେ ଯୋଉ ଘୋଡ଼ା ହେଇଯାଇଛି ଟିକେ କାଢିଲା ପିଲା, ଅନେଇଲା, ଦେଖିଲା ହଜାର ହଜାର ଭକ୍ତ ବାବାଜୀ ସବୁ ଅଛନ୍ତି। ପିଲା କହିଲା, କଣ ଏମିତି ମୁଁ ଶୋଇଛି ଏଇଠି କୋଉଠି? ରହିଲା ପିଲା, ଦେଖିଲା, ଭାରି ଭୟ ଲାଗିଲା। 8-9 ବର୍ଷର ପିଲା। ରହିଲା ରହିଲା, ଏକା କେଲିରେ ଉଠିକିରି ଧାଇଲା। ସେଇ ପିଲା ଆଜି ହାଇସ୍କୁଲ ହେଡମାଷ୍ଟର ବାସୁଦେବ ବାରିକ। ଯାଆନ୍ତୁ ଦେଖିକିରି ଆସିବା କରମଳା। ମରୁ ମରୁ ପିଲା ବଞ୍ଚିଛି। ଠାକୁର ଅଭିରାମଙ୍କର ନାମର ଶକ୍ତି। କହିଲେ, ନାମର ପ୍ରେମ ଚଖାଇ ଦେଲ ଅଭିରାମ, ନାମର ପ୍ରେମ ଚଖାଇ ଦେଲ ଅଭିରାମ, ଏ ନାମର ପ୍ରେମ ଚଖାଇ ଦେଲ ଅଭିରାମ, ନାମର ପ୍ରେମ ଚଖାଇ ଦେଲ। ଓହୋ, ନାମର ପ୍ରେମ ଚଖାଇ ଦେଲ ଅଭିରାମ, ନାମର ପ୍ରେମ ଚଖାଇ ଦେଲ ଅଭିରାମ। ନାମ ଗାଇ ପ୍ରେମେ ଗାଇ, ନାମ ଗାଇ ପ୍ରେମେ ଗାଇ, ନାମ ଗାଇ ପ୍ରେମେ ଗାଇ, ହସାଇ ଦେଲ, ହସାଇ ଦେଲ, ହସାଇ ଦେଲ। ଓହୋ, ନାମର ପ୍ରେମ ଚଖାଇ ଦେଲ ଅଭିରାମ, ଓହୋ, ନାମର ପ୍ରେମ ଚଖାଇ ଦେଲ ଅଭିରାମ। ପଡ଼ିବା ଦରକାର, ଯେମିତି ମଲା ବେଳେ ଭଗବାନଙ୍କର ନାମ, ରୂପ, ଲୀଳା, ଗୁଣ, ଧାମ ଏବଂ ଭଗବାନଙ୍କର ଜନ ହଉଛନ୍ତି ଭକ୍ତ କି ସନ୍ଥ ବୃନ୍ଦଙ୍କର। ଯେମିତି ଏ ଛଅଟାରୁ ଗୋଟେ ମନେ ପଡ଼ିଯିବ, ତେବେ ତାର ପରମ ଲାଭ ସିଏ ପ୍ରାପ୍ତି ହେଲା ବୋଲି କୁହାଯିବ। ବୈକୁଣ୍ଠ ପ୍ରାପ୍ତି, ଭଗବାନଙ୍କର ନିତ୍ୟ ସାନ୍ନିଧ୍ୟରେ ରହିବ। ଦୁଃଖରୁ ସବୁଦିନଙ୍କ ପାଇଁ ନିବୃତ୍ତି ହୋଇ କେବଳ ତାକୁ 24 କ୍ୟାରେଟ ଖାଣ୍ଟି ସୁଖ ମିଳିବ। ଏ ସଂସାରର ସୁଖ ଦୁଃଖ ମିଶ୍ରିତ ସୁଖ। ତେଣୁ ସେଇ କଥା ସୁନ୍ଦର ରୂପେ କୁହାଯାଇଛି। କହିଲେ, ଯେବେ ଭଗବାନଙ୍କର ଅନୁଭବ ହେବ ଗୁରୁ କୃପା ମାଧ୍ୟମରେ, ସେବେ ଭଗବାନଙ୍କ ପ୍ରତି ବିଶ୍ୱାସ ହେବ। ଆଉ ବିଶ୍ୱାସ ନହେଲେ ସମ୍ବନ୍ଧ ହେଇପାରିବ ନାହିଁ, ସମ୍ବନ୍ଧ ନହେଲେ ଭକ୍ତି ହବନି, ଭକ୍ତି ନହେଲେ ଭଗବାନଙ୍କୁ ପାଇବା ଅସମ୍ଭବ। ତେଣୁ ଭଗବାନଙ୍କର ଗୁରୁ କୃପାରେ ଯେତେବେଳେ ଅନୁଭବଟିଏ କି ଅନୁଭୂତିଟିଏ ବାହାରେ ହୁଏ, ସେତେବେଳେ ସେ ଭଗବାନଙ୍କୁ କିଞ୍ଚିତ ବିଶ୍ୱାସ କରେ। ଦେଖ କେମିତିକା କଥା, ଭଗବାନ ଠାକୁର ଆପଣଙ୍କର ଏଇ ଅଞ୍ଚଳରେ ଅନ୍ଧରା ନଦୀ ପାରି କରୁଛନ୍ତି, ପାରି ହଉଛନ୍ତି, ସବାରିରେ ବସିଛନ୍ତି। ଶହ ଶହ ବାବାଜୀ ଭକ୍ତମାନେ ଚାଲିଛନ୍ତି। ଦୁଷ୍ଟ ଲୋକମାନେ ସେ ଏରିଆର କେତେ ଥିଲେ, କହିଲେ, ଆରେ ଅଭିରାମ ପରମହଂସ ଭଗବାନ ବୋଲଉଛନ୍ତି, ଯୋଉ ରାସ୍ତାଟା ଅଛି ନଈ କେମିତି ପାରି ହେବେ? ବଡ ଡଙ୍ଗାଟା ଯୋଉ ଅଛି 1000 ଜଣ ଟେକି ପାରିବେନି, 2000 ଜଣ, ଏଡ ବଡ ଡଙ୍ଗା।
ସେଇ ରାସ୍ତାରେ ଆଡୁଆ କରିକିରି ରଖିଦିଅ, ଆଉ ସବାରିରେ ବସି ଆସିପାରିବେନି। ଘୁଞ୍ଚେଇବେ ଗୋଟେ, ଫେରିଯିବେ। ଆଉ ତ ଚାରିଆଡେ କଣ୍ଟା ବୁଦା, ଆସିବେ କେମିତି ନଈର ଏ ପାରିରୁ ସେ ପାରି? ଆଉ ଠାକୁର ସେଠି ଯାଇ ଅଟକି ଗଲେ। ଭକ୍ତ ଆମର ଥିଲେ 400 500 ଡଙ୍ଗାକୁ ଘୁଞ୍ଚେଇଲେ, ବାଲିରେ ଅଛି ଖାଣ୍ଟି ଡଙ୍ଗା, ଘୁଞ୍ଚିବ କାହିଁକି? ଆଉ ଘୁଞ୍ଚିଲାନି। ଏଡ ବଡ ଡଙ୍ଗା ଯୋଉଟେ 1000 1500 ଲୋକ ଘୁଞ୍ଚେଇଲେ, ବାଲିରେ ଠେଲିଲେ ହବ ନା? ତାପରେ ଠାକୁର ବାଧ୍ୟ ହେଲେ ସବାରିରୁ ଓହ୍ଲେଇବା ପାଇଁ। ସେ ଦୁଷ୍ଟ ଲୋକମାନେ ସାଇଡ ଦେଖିକିରି ହସୁଛନ୍ତି, କହିଲେ ଏଥର ଯାଉ, ବସିକିରି ଯାଉ ସବାରି। ଠାକୁର କହିଲେ ସମସ୍ତ ଭକ୍ତ ମାନଙ୍କୁ, ବାବାଜୀ ମାନଙ୍କୁ, ଆରେ ଏମିତି କଣ ବଳ କଲେ, ଖାଣ୍ଟି ବଳରେ କଣ ଏ କାମ ଅଛି? ଆରେ ଆ ପାଇଁ ଦରକାର କୌଶଳ। ଡାହାଣ ହାତର ଗୋଟେ ବିଶି ଆଙ୍ଗୁଠିରେ କହିଲେ ସାଇଡ ଧରି ଏମିତି କରିଦଉନ। ଯେତେବେଳେ ଏମିତି କରିଦେଲେ 100 ହାତ ଡଙ୍ଗାଟା ବାଲିରେ ବାଲିରେ ଖସି ଖସି ପଳେଇଲା। ଜୟ ଜୟ ସତ୍ୟନାରାୟଣ ସ୍ୱାମୀ କି। ଖାଲିରେ ନାହିଁ, ଠାକୁରଙ୍କୁ ବ୍ୟାକୁଳ ହେଇଥିଲେ ଭକ୍ତମାନେ। କହିଲେ ଆଜ୍ଞା ଜାଣି ଜାଣି ଏମିତି ଦୁଷ୍ଟମାନେ କରିଛନ୍ତି, ଟିକେ କୃପା କର ପ୍ରଭୁ, ଟିକେ ଆମ ପ୍ରତି ଦୟା କର, ଏ ଦୁଷ୍ଟମାନଙ୍କର ଗର୍ବକୁ ଗଞ୍ଜନ କର। କୃପା ବରଷା କର କହୁଛନ୍ତି, କୃପା ବରଷା କର, ଓ କୃପା ବରଷା କର କୃଷ୍ଣ ହେ, କୃପା ବରଷା, କୃପା ବରଷା କର କୃଷ୍ଣ ହେ, କୃପା ବରଷା କର କୃଷ୍ଣ ହେ। କୃପା ବରଷା କର, କୃପା ବରଷା, ତୁମ୍ଭ ପାଦ ପାଦେ ଭରସା ମୋର। କୃପା ବରଷା, କୃପା ବରଷା କର କୃଷ୍ଣ ହେ, କୃପା ବରଷା, କୃପା ବରଷା କର କୃଷ୍ଣ ହେ, କୃପା ବରଷା। ଯେତେବେଳେ ବ୍ୟାକୁଳ ହେଇଛନ୍ତି ଠାକୁର ସବାରିକୁ ଓହ୍ଲେଇଲେ, ଏ ପ୍ରକାର କଲେ ଯେ ସମସ୍ତ ଦୁଷ୍ଟ ଲୋକ ସାବାଡ଼ ହେଇଗଲେ। ଦେଖ, ଆଉ ଲୋକମାନଙ୍କର ଆଉ ବାବାଜୀ ବୋଲି ଧାରଣା ରହିଲାନି। କହିଲେ ଆରେ ବାପା, ଏ ତ ସାଧାରଣ ବାବାଜୀ ଏ କାମ କରିପାରିବନି, ଇଏ ସ୍ୱୟଂ ଭଗବାନ। ରୂପଟାଙ୍କର ବାବାଜୀ ହେଲେ ସ୍ୱରୂପଟା ଭଗବାନ, ଭିତର ଛାପ ବାହାର ଛାପ ଅଲଗା। ତେଣୁ ଠାକୁରଙ୍କର ଯୋଉ ସୁନ୍ଦର କଥା, ଆପଣମାନେ ଯୋଉ ପର୍ଯ୍ୟନ୍ତ ଭକ୍ତି ଭାବ ଉଦ୍ରେକ ନ ହେଇଛି, ଭଗବାନଙ୍କ ସହିତ କୌଣସି ସମ୍ବନ୍ଧ ହେଇପାରିବ ନାହିଁ, ଯେତେ ଜାଣିଲେ ମଧ୍ୟ। ତେଣୁ ଆମର ଗୋଟେ ସୁନ୍ଦର ଶ୍ଲୋକ ଅଛି। କଣ ଅଛି ନା, ବ୍ୟାଧସ୍ୟ ଚାରଣଂ ଧ୍ରୁବସ୍ୟ ଚ ବୟୋଃ କିಂ ବିଦ୍ୟା ଗଜେନ୍ଦ୍ରସ୍ୟ ତା କୁବଜାୟା କିଂ ରୂପନାମଧିକମ୍ ସୁଦାମା କିଂ ତତୋ ଧନଂ ବିଦୁରସ୍ୟ କିଂ ଜାତି ତଦନୁପତେ ଉଗ୍ରସ୍ୟ କିଂ ପୌରୁଷଂ ଭକ୍ତ୍ୟା କେବଳ ତୁଷ୍ୟତି, ଏ ଭକ୍ତ୍ୟା କେବଳ ତୁଷ୍ୟତି ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଯେତେ ପ୍ରକାର ଜ୍ଞାନ ଧ୍ୟାନ ଜପ ତପ ଓଷା ବ୍ରତ ବାର ସବୁ ଯଜ୍ଞଠୁ ଆରମ୍ଭ କରି ଯେତେ କଲେ ମଧ୍ୟ ଯୋଉ ପର୍ଯ୍ୟନ୍ତ ଭକ୍ତି ହେଇନି, ଭଗବାନଙ୍କୁ ପାଇବା ଅସମ୍ଭବ। ଜୀବନରେ ପ୍ରକୃତ ସୁଖ ଆସ୍ୱାଦନ ହେଇପାରେ ନା। ତେଣୁ କଣ କରୁଛନ୍ତି ଏ ଶ୍ଲୋକରେ? ଧ୍ରୁବସ୍ୟ ଚାରଣଂ ବ୍ୟାଧସ୍ୟ ଚାରଣଂ ଧ୍ରୁବସ୍ୟ ଚ ବୟୋଃ କିಂ ବିଦ୍ୟା ଗଜେନ୍ଦ୍ରସ୍ୟ ତା। ବ୍ୟାଧର ଶବରର କି ପ୍ରକାର ଆଚରଣ ଥିଲା? ଯିଏ ଝାଡା ବସିଲେ ଭଲ ଭାବେ ଶୌଚ ହଉନଥିଲା, ତାକୁ ଭଗବାନ ନେଇ ବୈକୁଣ୍ଠପୁରରେ ସ୍ଥାନ ଦେଲେ। କହିଲେ କଣ ସିଏ ଆଚରଣ ତାର ଶୁଦ୍ଧ ଆଚରଣ ଥିଲା? କହିଲା ନଥିଲା। କହିଲେ ଆଚ୍ଛା, ଭଗବାନ କାହିଁକି ତାକୁ ଭଗବତ ପ୍ରାପ୍ତି କରେଇଲେ? ନା, ସେଟା ଶବରଟା ବୁଢା ହେଇଯାଇଥିଲା ତ, ତେଣୁ ବୁଢା ଲୋକ ହେଇଗଲାଣି, ଠାକୁର ଭଲ ପାଆନ୍ତି, ବୁଢା ହେଇଗଲା, କିଛି କରିପାରିବନି, ତା ପାଇଁ ଗୋଟେ ଟିକଟ କାଟିଦେବା।
କହିଲେ, କଣ ବୁଢା ହେଇଗଲେ ଠାକୁର ଭଲ ପାଆନ୍ତି? କହିଲେ ହଁ। କହିଲେ ଧ୍ରୁବସ୍ୟ ଚ ବୟଃ। କହିଲେ ଧ୍ରୁବକୁ ତ 7 ବର୍ଷ ହେଇଥିଲା, ତାକୁ କେମିତି ଭଗବାନ ଦେଖାଦେଲେ? କହିଲେ ଧ୍ରୁବ ପାଠ ପଢିଥିଲା ବିଦ୍ୟା। ନା କି ବିଦ୍ୟା? ନା ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ପ୍ରଭୁ ପୁରୁଷୋତ୍ତମାୟ, ବାସୁଦେବାୟ ପ୍ରଭୁ ପୁରୁଷୋତ୍ତମାୟ, ବାସୁଦେବାୟ ପ୍ରଭୁ ନନ୍ଦନନ୍ଦନାୟ,
ବାସୁଦେବାୟ ପ୍ରଭୁ ନନ୍ଦନନ୍ଦନାୟ।
ସତ୍ୟନାରାୟଣ ସ୍ୱାମୀ କି କହିଲେ ଦେବର୍ଷି ନାରଦ ଧ୍ରୁବଙ୍କର ଗୁରୁ, ତାଙ୍କୁ ଏ ବିଦ୍ୟାଟି ଶିଖେଇଥିଲେ।
ଜୟ।
ସା ବିଦ୍ୟା ଯା ବିମୁକ୍ତ, ଯୋଉ ମୁକ୍ତିର ପନ୍ଥ କି ଉପାୟ କି ମନ୍ତ୍ର ତାଙ୍କୁ ଦେଇ ତାଙ୍କୁ ସମର୍ଥ କରେଇଥିଲେ। ଏଇ ଶ୍ଲୋକରେ ତାଙ୍କୁ ସିଦ୍ଧି ଲାଭ କରେଇଥିଲେ। ତେଣୁ ଧ୍ରୁବଠେ ବିଦ୍ୟା ଥିଲା, ତେଣୁ ଭଗବାନ ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଦେଖା ଦେଇଦେଲେ। କହିଲେ ଆଚ୍ଛା, କହିଲେ କିಂ ବିଦ୍ୟା ଗଜେନ୍ଦ୍ର ସ୍ୟତା। ମୂର୍ଖ ଭିତରେ ତଳତଳିଆ ମୂର୍ଖ ହଉଛନ୍ତି ଗଜ। ଆରେ ତୁ ଗଜ ମୂର୍ଖଟା କିରେ? ହଁ। କହିଲେ ଗଜ ତ କିଛି ପାଠ ପଢୁନଥିଲା, ମହାମୂର୍ଖ, ଆଉ ତାକୁ କେମିତି ଭଗବାନ କୁମ୍ଭୀର ଯେତେବେଳେ କାମୁଡିଥିଲା, ଭଗବାନ ଚକ୍ର କେଶିକିରି ନକରନ ଆସିଲେ, ଗଜ ଯେତେବେଳେ ଡାକିଲା, କି ବିଦ୍ୟା ସିଏ ଜାଣିଥିଲା? କହିଲେ ନାଇଁ, ଗଜ କଣ ବିଦ୍ୟାରେ ପାଇଥିଲା? କହିଲେ ଆଉ? କହିଲେ ଗଜଟା ଦେଖିବାକୁ ସୁନ୍ଦରିଆ ପଶୁ, ଯିଏ ସୁନ୍ଦରୀ ଭଗବାନ ତାକୁ ଅଟୋମେଟିକ ରସିବାଟା ରସିବେ ଏଥିରେ ଭାବିବା। କାଳି କିଟି କିଟି ସିଙ୍ଗାଣିଟା କିଏ ହେଲେ ଭଗବାନ ପସନ୍ଦ କରିବେ। କହିଲେ ଏଇଆ। କହିଲେ ଆଉ ସୁନ୍ଦର ସମସ୍ତଙ୍କୁ ପସନ୍ଦ। କହିଲେ ତାହେଲେ କୁବଜାୟା କିମ ରୂପ ନାମ ଅଧିକ। କୁବୁଜାର କି ସୁନ୍ଦର ରୂପ ଥିଲା, ଏତେ ତାର ମୁହଁ କଦାକାର ଥିଲା ଯେ କି କର୍ତ୍ତବ୍ୟ ମୂଢ଼ ହେଇଯାଇଥିଲା। ନିଜ ମୁହଁକୁ ଦେଖିବାକୁ ଖରାପ ଲାଗୁଥିଲା। ଲୋକ ଅଧ ବାଟରୁ ଦେଖିଲେ କାଳେ ଛେପ ପକଉଥିଲେ। ତା ଜୀବନରେ ଦର୍ପଣ ଦେଖିନଥିଲା। କାଳି କିଟି କିଟି କତୁରୀଟା, ଏଡେ ଏଡେ କୁଜ ତିନିଟା ଥିଲା। ଯେତେବେଳେ ଭଗବାନ କୃଷ୍ଣ ବାଳ ଗୋପାଳ ମାନେ କିଶୋର ମାନେ ସବୁ ସାଙ୍ଗ ହେଇକରି ଧନୁର୍ଯଜ୍ଞକୁ ଗଲେ, ଆଗରେ କୁବୁଜା ଯାଉଛି ଘୋଡ଼ା ଚନ୍ଦନ ଧରି ଆଉ ଫୁଲମାଳ ଧରି କଂସକୁ ଅଭିଷେକ କରିବା ପାଇଁ। ଆଉ ଭଗବାନ କୃଷ୍ଣ ତ କୌତୁକିଆ, ତାକୁ ଡାକିଲେ, କହିଲେ ଓ ସୁନ୍ଦରୀ, ଓ ଏ ସୁନ୍ଦରୀ, ତୁମକୁ ଡାକୁଛି ସୁନ୍ଦରୀ, ଟିକେ ରହିଯାଅ। କୁବୁଜା ଦେଖିଲା, ଯୁବତୀ କୁବୁଜା କହିଲା ଆରେ କେହି ତ ନାହାନ୍ତି ଏ ଏରିଆରେ, କେବଳ ମୁଁ ଜଣେ ପୂଜା ଯୁବତୀ ଯାଉଛି। ଏ ଟୋକା ଗୁଡାକ ଏଡେ ବଦମାସ ଟୋକା ଗୁଡାକ, ଆରେ ଆଉ କାହାକୁ କମେଣ୍ଟ କରିବାକୁ ତମକୁ ମିଳିଲାନି? କହିଲା ନା ନା, ପିଲା ଗୁଡାକୁ ପଚାରିବାକୁ ପଡିବ ନା। କୁବୁଜା ସେଠି ରହିଲାନି। କହିଲା ଏ ପିଲେ, ତମ ଭିତରୁ କିଏ ମତେ ସୁନ୍ଦରୀ କହିଲ? ଭଗବାନ କିଶୋର କୃଷ୍ଣ କହିଲେ ମୁଁ କହିଛି। ନା ମୁଁ ସୁନ୍ଦରୀ ଦିଶୁଛି? କହିଲେ ହଁ। ନା ହଁ କଣ କରୁଛୁ, ତୋ ଆଖି ଠିକ ଅଛି ନା ନାଇଁ? ଆରେ ମତେ ଜଗତ ଛେପ ପକାନ୍ତି, ଦେଖିଲେ ମୋ ମୁହଁକୁ ଦେଖିବାକୁ ଖରାପ ଲାଗେ, ତତେ କେମିତି ସୁନ୍ଦରୀ ଦେଖିଲେ? ତୁ କେମିତି ସୁନ୍ଦରୀ ଜାଣୁଛୁ? କହିଲେ ମୁଁ ବାହାରକୁ ଦେଖେନି, ମୁଁ ତୁମର ସ୍ୱଭାବ ସ୍ୱଗୁଣ ବିଷୟରେ ଶୁଣିଛି, ଆଉ ଏବେ ଅନ୍ତର ଚକ୍ଷୁରେ ମୁଁ ଦେଖିପାରୁଛି ତମକୁ। ତମେ ଏତେ ଭଲ, ଅତ୍ୟନ୍ତ ସୁନ୍ଦରୀ, ତୁମର କର୍ମ ସୁନ୍ଦର, ତୁମର ଗୁଣ ସୁନ୍ଦର, ତୁମର ଲକ୍ଷଣ। କହିଲେ ଆଚ୍ଛା, କଣ ନଉଛ? ନା ଘୋଡ଼ା ଚନ୍ଦନ ଫୁଲମାଳ। ନା କୁଆଡେ? ନା ରାଜା କଂସକୁ ଅଭିଷେକ କରିବା ପାଇଁ ସେ ଘର ଦ୍ୱାର ଜମି ବାଡି ଫ୍ଲାଟ ଦେଇଛି, ମୁଁ ରହିଛି, ଦରମା ନେଇଛି, ଖାଉଛି। କହିଲେ ଆଚ୍ଛା ଆଚ୍ଛା, ଆଉ ମତେ ଟିକେ ପେଣ୍ଟିଂ କରିଦିଅ ଶୃଙ୍ଗାର ଆଜି। କହିଲେ ଆରେ ଜୀବନରେ ସମସ୍ତେ ମତେ ଅସୁନ୍ଦରୀ କହିଛନ୍ତି, ତୁମେ ଯେତେବେଳେ ସୁନ୍ଦରୀ କହିଲ, ନିଶ୍ଚିତ ଆଜି ତମକୁ ଶୃଙ୍ଗାର କରି ପେଣ୍ଟିଂ କରିବି। କୁବୁଜା ତ ଏଠିକି ନଇଛି, ଆଉ କହିଲେ ନଇଁ ଯାଅ, ମୋର ହାତ ପାଉନି ଟିକିଏ। କୃଷ୍ଣ ବି ନଇଲା ଭଳି ହେଲେ, ସୁନ୍ଦର ଭାବେ ଚନ୍ଦନ କସ୍ତୁରୀରେ ଶୋଭା କରିଲେ। କଣ କହିଲେ? ନାଭିରୁ ଶିର ଯାଏ ବୋଳି ଆନନ୍ଦେ ଦେଲା ହୁଳହୁଳି।
ହେଇଗଲେ। ଏ ଚନ୍ଦନ କସ୍ତୁରୀ ହଉଛି ଭକ୍ତିର ପ୍ରତୀକ।